ହଉଛି ଠିଆ ଉଠିଆ।
କେନ୍ ଜାନି ଆମେ ବସିକି ନାଚବା।
କିସ କହିବେ ତୁମ୍ଭର ପଏ ବିଛୁଆତେ, ଦାଣ୍ଡ ରଖ ରାଣୀ ଘରେ ଥୋଇ ଯାନ୍ତେ। ବୋଧିଲେ ସେ ନ ବୁଝନ୍ତେ ମାରି କରତାଳେ, ସାତ ପାଞ୍ଚ ପିଣା ଧରି ଦଣ୍ଡି ହୁଳ ହୁଳେ। ଯାଉ ରେ ବାପା।
ଯେତେ ମା ମାନେ ବଚନ ହୁଲା ହୁଲି ଦେଲେ ଗୋଟେ ଚାନ୍ଦୁଆ ପଡ଼ତା ନାଇଁ ପଡ଼େ ଏଡ଼େ ରୋଡ଼ିରେ। बोलिए भक्त वत्सल भगवान की।
ବୋଧିଲେ ସେ ନ ବୁଝନ୍ତେ ମାରେ କରତାଳେ, ସାତ ପାଞ୍ଚ ପିଣା ଧରି ଦଣ୍ଡେ ହୁଳ ହୁଳେ। ଯାଅ ରେ ବାପା ବୋଇଲେ ଘରେ ଦେନ୍ଦେ ମତେ, ଆଚ୍ଛା କିସ କରିବ ତୋ ଗଳା ଭଜାତେ। ଶୁଣି ଭଗବତୀ ରାଣୀ ହେଲେ ହସ ହସ, ବୋଇଲେ ବାରୁତଙ୍କର ନଖେ ନଳ ଦୋଷ। ମୋର ହେଲେ ତୁମର କି ନୁହନ୍ତି ନୁହନ୍ତି ସେ ବଳା, ଏଥକୁ ସୂଚନା ଗଣ କର ପ୍ରେମଶୀଳା। ପଣ୍ଡିତ ଲୋକଙ୍କ କ୍ରୋଧ କ୍ଷଣେ ଥାନ୍ତେ ହୁଏ, ମୂର୍ଖ ଲୋକ କ୍ରୋଧ ଆଉ ରାତ୍ର ଦେଉଥାଏ। ପାପୀ ଲୋକଙ୍କର କ୍ରୋଧ ମରେ ଏକା ଯାଏ, ପାପୀ ଲୋକଙ୍କର କ୍ରୋଧ ମରେ ଏକା ଯାଏ। ମୁଁ କିସ କହିବେ ତୁମ ଆଗେ ବଳିଆଳେ, ଏତେ ବଳିଆ ମାଏ ଆରେ ପୁତ୍ର ବଳେ, ଛାଟ ଧରିଣ ଚାନ୍ଦି ଧୀରେ ଧୀରେ ଚାଲେ। ମାତାଙ୍କ କରରେ ଛାଟ ଦେଖି ବେନି ବାଳେ, ଗଲେ ବେଲେ ପଳାନ୍ତି ସେ ଦାଣ୍ଡେ ଉଣ୍ଡି ଯାଏ। ଧାଇଣ ଧରିଣ ଥକେ ସ୍ତ୍ରୀ କାଖ କରେ, ମୁଖରେ ଚୁମ୍ବନ ଦେଇ ଆଣି କୋଳ କରେ। ବଳନ୍ତି ମାତାଙ୍କୁ ଏବେ ପୁତ୍ରଙ୍କୁ ନ ମାର, ତାଙ୍କ ଭୟ ଦେଖି ଆମ୍ଭେ ହେଉଛୁ କାତର। ବାଳୁତ ଭାବର ପଏ ମାଟି ସିନା ଗଳେ, ସର୍ବଦା କି ସର୍ବଦା କି ବାଳମତି ଥିବ ବଡ଼ ହେଲେ। ଶୁଣି ଭଗବତୀ ମାଏ ବୋଳ ବୋଇଲେ ସନ୍ତୋଷ, ଯୁବତୀ ମାନଙ୍କୁ ଆଣି, ଯୁବତୀ ମାନଙ୍କୁ ଆଣି ବସାଇଲେ ପାଶ। ବୋଇଲେ ଏଥକୁ ମାଏ ସୂଚନା ନ କର, ପୁତ୍ରକୁ କଲ୍ୟାଣ କରି ଯାଅ ଏବେ ପୁର। ଶୁଣିନ ଯୁବତୀ ଗଣ ହସ ହସ ହେଲେ, ନୃସିଂହ ଶେଷଦେବଙ୍କ ମୁଖେ ଚୁମ୍ବ ଦେଲେ। ପ୍ରେମାନନ୍ଦେ ସମସ୍ତ ବିଷ୍ଣୁ ମାୟାରେ ପଡ଼ି ଦେହେ ବହେ, ନର ଲୋକ ପ୍ରାୟ ମଣିଛନ୍ତି ଭାବଗ୍ରାହ୍ୟ। ପୁତ୍ରଙ୍କୁ ଘେନି ମନ୍ଦିରେ ମାଏ ବିଜେ କରେ, ସୁବେଶ କରିଣ ଆପେ ଉଞ୍ଚାଇ ବସିଲେ। ପୁରୀ ନାରୀ ମନୋହର ଛେନା ଦୁଧସର, ଭୁଞ୍ଜନ୍ତି ସେ ଷଡ଼ରସେ ନାନା ଉପଚାର। ଡାଳିମ୍ବ କର୍ପୂର ସଛିଣ ଝିଳ ଷଣ୍ଢ ପୋଲିସର, ଭୁଞ୍ଜୁ ଭୁଞ୍ଜୁ ଜଗ ନିଦ୍ରା ଗଲେ ଜଗଦୀଶ। ପୁତ୍ରଙ୍କ ନିଦ୍ରାରେ କ୍ଷୀଣ ଭଗବତୀ ରାଣୀ ପଲଙ୍କରେ ଶୁଆଇଲେ ରେ ଚକ୍ରପାଣି। ନିଦ୍ରା ଭୋଗ ସାରି ପୁଣି ଉଠିବେ ନିଭାଇ, ପିତାଙ୍କ ସଙ୍ଗେ ଖେଳିଲେ ଦାଣ୍ଡେ ଦାଣ୍ଡେ ଯାଇ। ଏମନ୍ତେ ସେ ଭଗବତୀ କୋଳେ ଭଗବାନ ପଢ଼ନ୍ତି ବଦ୍ରିକାଶ୍ରମରେ ଦିନେ ଦିନ ବଳାନନ୍ଦେ ଗବା। ଏମନ୍ତେ ଷୋଳ ବରଷ ଗଲା ଯହୁଁ ପରେ, ଷଷ୍ଠୀ ଓଷା କରିବାକୁ ସଜ ହେଲେ ନାରେ। ସିଂହ ମାସେ ଭାଦ୍ର ଶୁକ୍ଳ ପକ୍ଷ ଷଷ୍ଠୀ ଦିନ ଓଷା ପୂଜିବାକୁ ମାଏ କଲେ ଗମନ। ଷଷ୍ଠୀ ପୂଜାରେ ଯେତେକ ଦ୍ରବ୍ୟ ଲୋଡ଼ା ହୁଏ, ବିପ୍ରଙ୍କ ମୁଖ ସକଳ ଶୁଣି ମହାଦେବ। ସୁବେଶ ବେଶ ଭଇଣ ପିନ୍ଧିବେ ବସନ, ପୃଥୁଳ ମୁଖ ସେଇ ବିଶେଷ ଭାବନ। ସୁବର୍ଣ୍ଣ ଫୁଣି ଦିଶଇ ବେନି ହସ୍ତେ ଶୋଭା, ହଂସ ଗମନ ପରାଏ ଦିଶେ ଚାରି ପ୍ରଭା। ବାହୁରେ ତାଳ ଶୋଭା, କଣ୍ଠେ ରତ୍ନମାଳା, ହୃଦୟରେ ଦ୍ୱାର ଶୋଭା, କଣ୍ଠେ କାପନଳେ ନାଳା ଗଲେ ନାସାପୁଡ଼ାରେ ଗୋଚ ବସଣି ଘରେ ଦିଶେ ପୀତାବନ। ନୃସିଂହ ମାତାର କେଶ ବେଶ କେ କହିବ ଜାଣ, ଶିରରେ ଶ୍ରୀମନ୍ତ ଦିଶେ ଅତି ଶୋଭାମୟ। ଷଷ୍ଠୀ ଓଷା ପୂଜିବାକୁ ସଜ ହେଲେ 64 ସହସ୍ର କନ୍ୟା ଅଷ୍ଟ ସଖୀ ମଳେ। ଉପନ ବିଭାଗ ଯାହାର ବ୍ରହ୍ମା ଆମର ଯେତେ ପତ୍ରିକା ଥିଲେ ନାରେ, ସମସ୍ତ ବସିଲେ।
ତାରେ ନୃସିଂହ ଶେଷଙ୍କର ମାତା ପିତା ମାରି ବସିଲେ ମନ ଛାଡ଼ି ଚିନ୍ତା। ତାରେ ଶେଷ ନୃସିଂହ ବେନି ଭାଇ ନାଚି ନାଚି ମାତା ପାଶେ ପ୍ରବେଶିଲେ ଯାଇ, ମାତାର ପାଶେ ପଶିଲେ ଯାଇ ବେନି ଭାଇ। କାନ୍ଦନ୍ତି କଣ ଧରି କୁତୂହଳେ ବୋଲନ୍ତି ମାୟା ପୁତ୍ରକୁ ଘେରି ରଖି କୋପ ବୋଲନ୍ତି କ୍ଷଣକେ ଆଉ ଖେଳି ଯାଅ ବାପ।
ହେ ସୀତାରାମ, ହେ ରାମ ସୀତାରାମ, ହେ ସୀତାରାମ ହେ ରାମ ସୀତାରାମ, ସୀତାରାମ ହେ ରାମ ସୀତାରାମ।
ପିଠା ମାରି ସାରି ଧରି ପଛେ କଳେ ମାତାଙ୍କର ମାନି କାନ୍ଦନ୍ତି ଯେ ପଡ଼ି ତଳେ, ପୁତ୍ରଙ୍କର ଅଳି ମାତ ନ ପାରିଲେ ସଳେ। ପିଠା କରିବାକୁ ଛାଡ଼ି ଦେଲେ କ୍ଷୀର ନେଇ, ଶ୍ରୀମୁଖରେ ସ୍ତନ ଦେଇ କହନ୍ତି ବଚନ, ବୋଲନ୍ତି ଯାଅ ଯେ ଯାଅ ଖେଳ ଏବେ ଧନ, ବୋଲନ୍ତି ଯାଅ ଯା ଖେଳ ଏବେ ମୋର ଧନ। ଏ ରୂପେ କହି ବସନ୍ତେ ପୁଣି ପିଠା ଋଷି ପରେ କାନ୍ଦନ୍ତି ଯେ ଆଖି ଭୂମିରେ ପଡ଼ି କାନ୍ଦନ୍ତି ଖଣ୍ଡେ ଦୁର୍ଲଭରେ, ଗମ୍ଭୀର ଘରେ ପଶିଣ ପୁଣି ବିଚାରିଲେ।
ଜୟ ରାମ ହେ ରାମ, ଜୟ ରାମ, ନବଦଳ ଘନ ଶ୍ୟାମ ହେ, ନବଦଳ ଘନ ଶ୍ୟାମ ହେ, ଜୟ ରାମ ହେ ରାମ, ଜୟ ରାମ, ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗା ଦଳ ଶ୍ୟାମ, ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗା ଦଳ ଶ୍ୟାମ।
ହରେ ଶ୍ରୀମୁଖରେ ସ୍ତନ ଦେଇ କହନ୍ତି ବଚନ, ବୋଲନ୍ତି ଯାଅ ଯା ଖେଳ ଏବେ ମୋର ଧନ। ଏ କହି ବସନ୍ତେ ପୁଣି ପିଠା ଋଷି ପରେ କାନ୍ଦନ୍ତି ଯେ ଆଖି ଭୂମିରେ ପଡ଼ି କାନ୍ଦନ୍ତି ଖଣ୍ଡେ ଗରେ ପଶିଣ ପୁଣି ବିଚାରିଲେ। ଭୂମିରେ ପିଠା ମାତା ମନ ଅଛି ତିନିରୁ କାଢ଼ି ରକ୍ଷାର ବଳ ଲୁଗା ବାଛି ସହସ୍ର ଖଣ୍ଡ କରି ଚିରିଲେ ମାତାକୁ, କୋପିଲେ ମାରି ଠେଲି କାଲେ ଚାର ବାହୁ। ଏ ରୂପେ ରକ୍ଷା ଫେରି ଛାଡ଼ିଲେନି ଭାଇ, ଉତ୍ତମ ଦଶନ ମାନ ଚିରି କୋପ ହୋଇ।
ହେ ସୀତାରାମ ହେ ରାମ ସୀତାରାମ, ନବଦଳ ଘନ ଶ୍ୟାମ ହେ, ନବଦଳ ଘନ ଶ୍ୟାମ ହେ, ସୀତାରାମ ହେ ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗା ଦଳ ଶ୍ୟାମ, ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗା ଦଳ ଶ୍ୟାମ ହେ, ସୀତାରାମ ହେ ରାମ ସୀତାରାମ।
ସାରଙ୍ଗପୁରେ ଦଶର ଭଗବାନ କେ ସମସ୍ତ ଭକ୍ତ ଦାତାଙ୍କର ମନସ୍କାମନା ପୂର୍ଣ୍ଣ କରିଦିଅନ୍ତୁ ନୃସିଂହ ଭଗବାନ ବଳାନନ୍ଦେ
ଜୟ ହୋ। ହରି ହରି ବୋଲ।
ହରେ ଖଣ୍ଡିଏ ଖଣ୍ଡିଏ ସରକରେ ସବୁ କୁଡ଼ କରେ ନିୟରେ ପିଲା ବଇଲେ ଦଣ୍ଡେ ଫିଙ୍ଗିଦେଲେ, ଦେଖି ଭଗବତୀ ଧାଇଁ ଗଲେ ଝାଟ ଧରି।
ଆହା।
ପଳାନ୍ତି ନୃସିଂହ ଶେଷ ଦେବ ପୁଛାରେ କରି, ଧାଇଁ ନ ପାରି ପଡ଼ିଲେ ଶେଷ ଭୂମି ଲୋଟି, ଧଇଲେ କାଖ କରି ମାଏ ପଡ଼ି ଉଠି। ଦେହକୁ ଆଉଁସି ମାତା ମୁଖେ ଚୁମ୍ବ ଦେଲେ, ଆହା ମୋର ବାପ ବୋଲି ମାତା କୋଳ କଲେ। ବୋଇଲେ ପଡ଼ିଶା ବ୍ରାହ୍ମଣୀ କି ଧର ତୋଏ, ହରିକି ଗୋଡ଼ାଇ ଧରି ମାରିବି ଯେ ମୁହିଁ। ଆଣିବା ଯାଏ ଶେଷକୁ ଧରି ରଖିଥାଅ, ମହାଶକ୍ତିଶାଳୀ ଗୋଟେ ସେ ମୋହର ପୁଅ। ବାଳୁତ କାଳୁ ଶ୍ରୀହରି ମୋର ଗୋଡ଼ କୋପି, ଧରିଲେ ମାଡ଼ ମାରିବି ଯାଉଅଛି ଛପି। ଏତେ ବୋଲି ଝାଟ ଖସି ଦେଲେ ପଛ ଆଗେ, ମିଳିଲେ କମାଏ ଯାଇ ନୃସିଂହଙ୍କ ଆଗେ। ଧରିବି ବୋଲି ଗଳାଙ୍ଗେ ମନେ ମନେ ଭାବେ, ପଳାନ୍ତି ନୃସିଂହ ଦାଣ୍ଡେ ଦାଣ୍ଡେ ଖେଳେ ଖେଳେ। ପ୍ରଭୁଙ୍କ ପଛରେ ଧାଇଁଛନ୍ତି ଭଗବତେ, ପରେ ପରେ ଉଠି ଝଣ୍ଡେ ଝଣ୍ଡେ ଧାଇଁ ନ ପାରେ।
ଯେବଣ ପ୍ରଭୁ କମଳା ଦେବୀଙ୍କର ସାଇଁ, ପୁତ୍ର ପ୍ରାୟ ମଣିତା ମାଏ ଯାଉଛନ୍ତି ଧାଇଁ। ବିଧିରେ ପୃଥୁଳ ଦେହ ଅଟେ ଭଗବତୀ, ଗୋଡ଼ାଏ ପଡ଼ି ଉଠି ଯେ ଧରି ନ ପାରନ୍ତେ।
ଶ୍ରୀରାମ।
କେଶ ଫିଟି ଶରୀରର ବହେ ଶ୍ରମ ଝାଳ, କବରୀ ଖସି ପଡ଼େ ତଳେ ଫୁଲମାଳ। ଯାହାର ଆଦି ଅନ୍ତ ନ ପାଆନ୍ତି ଭବେ, ବୁଝିଲେ ତା ଭଗବତେ ପାଇବେ ବା କାହିଁ? ମାତା ପିତାର ହୁଅନ୍ତେ ଜାଣି ନାରାୟଣ।
ପ୍ରଭୁ।
ପାଞ୍ଚିଲେ ଚାଲିବା ସ୍ଥିର ହୋଇବେ ପୁଣ। ଆମେ ସତେ ପଳାଇଲେ ମାଏ ଧରିବେ କି? ଏତେ ବଳି ଚାଲି ଚାଲି ଢଲି ପାଦ ଟେକି। ସ୍ଥିର ହୋଇନ, ସ୍ଥିର ହୋଇନ ସେ ପ୍ରଭୁ ଚାନ୍ଦେ ଧୀରେ ଧୀରେ। ଧାଇଁ ଧାଇଁ ଭଗବତୀ ଧୋଇଲେ କରେ। ଦକ୍ଷିଣ କରରେ ଜୀବ ହରେ, ଦକ୍ଷିଣ କରରେ ଜୀବ ଘରେ ଧୋଇଲେ ଉଚାଏ। ମନରେ ହସି କାନ୍ଦେ ପ୍ରଭୁ ମାୟା ନୃସିଂହଙ୍କର ବିକଳ ଦେଖି ତାଙ୍କ ମାତା।
ଶ୍ରୀରାମ।
ଜିଡ଼କୁ ତଳେ ପକାଏ କରନ୍ତି ଯେ ଚିନ୍ତା। ପାଞ୍ଚଟି ଘରକୁ ନେଇ ବାନ୍ଧିବି ଏହାକୁ, ବସିଳ ବିଷୟ ସୁଖେ ରଖିବି ମନକୁ। ଏ ରୂପେ ପାଞ୍ଚ ପୁତ୍ରକୁ ନେଲେ ଘରେ ଧରି, ରଖିଲେ ଗମ୍ଭୀର ଘରେ କବାଟରେ କିଳେ। ମାତାଙ୍କ ନିରାଶ ଦେଖି ନାରାୟଣ, ମାତାଙ୍କ ନିରାଶ କଥା ଦେଖି ନାରାୟଣ କ୍ରୋଧେ କାନ୍ଦନ୍ତି ଗମ୍ଭୀରୀ ଘର ଭିତରେ। କବାଟ ପକାଏ ମାଏ ଆରୁ କିଞ୍ଚିରେ, ଉଠି ଭଗବାନ ଦେବେ କବାଟକୁ ଫେରି। ବୋଲେ ଭକ୍ତବତ୍ସଳ ଭଗବାନ।
ଜୟ ହୋ।
ଶିଖର ପଦ୍ମକୁ ନେଇ ଲଗାନ୍ତି କବାଟେ, ପ୍ରଭୁଙ୍କ ଆଜ୍ଞାରେ ଫିଟି ଗଲା କୁଞ୍ଚି ଗୋଟେ। ଦେଖିକରି ଭଗବତୀ ମାନେ ଶଙ୍ଖା କରେ, ଲେଉଟି ଘରେ ପୋଡ଼ାଏ ଖିଡ଼ିକି କିଳିବେ। ପିଠି ଦିଅନ୍ତି କବାଟ ଘରେ ଗଲା ପୁଣି ଫିଟି, କାନ୍ଦନ ମତର ପଛେ ଧାଇଁ ଭୂମି ବଟେ। ଲେଉଟି ଧୋଇଲେ ଭଗବତୀ ପୁତ୍ର ତଳେ ଗମ୍ଭୀରରେ ପୁରାଇଲ ମାଟି ପାଣିଲେ ଅର୍ଗଳେ। ଏହି ରୂପେ ଚଲି ବସି କିଣନ୍ତେ ଦ୍ୱାରଟେ, ବିଷ୍ଣୁ ଆଜ୍ଞାରେ କବାଟ ଗଲା ପୁଣି ଫିଟେ। ଗମ୍ଭୀର ଘର ବସର ସନ୍ଦେ ଶ୍ରୀ ନୃସିଂହ କାନ୍ଦେ, ଧୋଇଲେ ଜନନୀ ପାଦ ଦୁଇ ହସ୍ତେ ଛନ୍ଦେ। ମାଏ ଆଉ ପାଦ ଟେକି ନ ପାରିଲେ ଚାଳେ, ରହିଗଲା ମାତା ପାଦ ପେଲିବେ ଅଙ୍ଗଳେ।
ଶ୍ରୀରାମ।
ବଦରି ଦେଶରେ ଯେତେ ଥିଲେ ସ୍ତ୍ରୀ ବନ୍ଦ, ମାତା ପୁତ୍ର ଭାବି ଦେଖି ହସି ଗଦ ଗଦ। ପରିହାସ ପ୍ରାୟ କରି ମେଳନ୍ତି ଯେ ଢଗ, ବୋଳନ୍ତି ସମ୍ଭାଳେ କିମ୍ବେ ନ ପାର ନୃସିଂହ। କେତେ କଳ୍ପନା ଜାଣନ୍ତି ଏଘି ବେନି ଭାଇ, ଦେଲେ ବିପ୍ର ଭାବେ ଶୁଭେ ପ୍ରିୟ ଭାବ କହି। ନାଗରୀ ସ୍ତ୍ରୀଙ୍କ ତୁଳେ ପଡ଼ିବ ଯେବେଳେ, ତାଙ୍କ ମତ ଗର୍ବ ଭଙ୍ଗ ହେବ ଅବହେଳେ। ସ୍ତ୍ରୀ ସ୍ତ୍ରୀ ଭିଡ଼େ ସ୍ତ୍ରୀଙ୍କର ପରିହାସ ଶୁଣି ଭଗବତୀ ମନେ ମନେ ଲଜ୍ଜା ପାଇ ହେଲେ ମଥା। ବୋଲେ ଭଗବାନ।
ଜୟ ହୋ।
ବଦ୍ରିକା ନଗରେ ଅଛନ୍ତି ଜାଣ ଯେତେ କନ୍ୟା, ନହୁରି ବୟସୀ ସେ ସବୁ ବୀରଙ୍ଗନା। କାହାକୁ ବା 5 10, କାହାକୁ ଷୋଡ଼ଶ, ଏ ରୂପେ ସେ ସ୍ତ୍ରୀଙ୍କର ଅଟଇ ବୟସ। କେ 12 ବୟସ ବା ଅଟଇ 14, ଏମନ୍ତେ 64 ସହସ୍ର କନ୍ୟା ବୃନ୍ଦ। ବିପ୍ରଙ୍କ ମନ୍ଦିରେ ଅଛନ୍ତି ଯେ ଅବତରି, ଆଘ ଜନ୍ମଛନ୍ତି ସେ, ଆଘ ଜନ୍ମଛନ୍ତି ଜନ୍ମ ନରହରି। ଥିଲେ ସେ ଆଜି ଯାଇ ନୃସିଂହଙ୍କୁ ଧ୍ୟାଇ, ନୃସିଂହ କହିବେ ରାସ ଯାତ୍ରା ବନେ ଯାଏ। ନୃସିଂହଙ୍କର ରଥଯାତ୍ରା ବଡ଼ ପ୍ରେମାନନ୍ଦେ।
ହରି ହରି।
ଏଠାରେ ନୃସିଂହ ରାମ ରାସ ହେବ ଜାତ, ଭଗବତୀ କଥା ଆଗେ ଶୁଣିବା ସିଦ୍ଧାନ୍ତ। 64 ସହସ୍ରାଦି ଯେତେକ ବନିତା, ହସିଣ କନ୍ଦି ଶୁଣ ନୃସିଂହଙ୍କ ମାତା। ଆମେ ତ ହସୁଛୁ ତୋର ପୁତ୍ର ଭାବ ଦେଖି, ତୁମ୍ଭେ ହେଳେ ହୋ।
ସମ୍ଭାଳି ନ ପାର ପୁତ୍ର ରଖି। ଆସ ଗୋ ଜଳା, ଆସ ଗୋ ଜଳା କଲାଣି ଯିବା ମାତା ଦେବେ, ପୁତ୍ରକୁ ଘେନି ଯିବା ଚାଳ ସୃଷ୍ଟି ଦେବେ। ଶୁଣି ଭଗବତୀ ରାଣୀ ପୁତ୍ରକୁ ଧରନ୍ତେ, ଦେଖିଣ ଶ୍ରୀ ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତେ ବଳାନନ୍ଦେ। ପାଞ୍ଜିରେ ମୋର ଏ ପୁତ୍ର ବୋଲି ନିଶ୍ଚୟ ନାରାୟଣ, ବଞ୍ଚିର ଭତ୍ତା କେନେ କର ଲାଗନ୍ତେଣ। ମୁଁ ବଡ଼ ପାପୀ ବିଷ୍ଣୁର ମାୟାରେ ପଡ଼ି ନାରାୟଣଙ୍କୁ ରଖି, ନାରାୟଣଙ୍କୁ ରଖି ତ ଥିଲି ଦ୍ୱାର ପାଳେ। ସତରେ କହିଲେ ପ୍ରଭୁ ମତେ ଯା, ମୁଁ ଛାର ପାମରି ଏବେ ପାଶୋରିବି ତା। ପରମ ପୁରୁଷଙ୍କ ମୋ ପୁତ୍ର ପ୍ରାଣୀ ମଣି ଅନ୍ଧାର ଘରେ ଭରି ଯେ କିରିଣୀ କିରିଣୀ। ବୋଲେ ଭକ୍ତବତ୍ସଳ ଭଗବାନ। କେଡ଼େ ପୁଣ୍ୟ ପୂର୍ବେ ଅର୍ଜିଥିଲା ଏ, କେଡ଼େ ପୁଣ୍ୟ ପୂର୍ବେ ଅର୍ଜିଥିଲା ଏ, ଥିଲା ଏକ ବାଟ। ପଦ୍ମ କର ଲାଗି ଫିଟିଗଲା ଗୃହ ବାଟ। କେଡ଼େ ପୁଣ୍ୟ ପୂର୍ବେ ଅର୍ଜିଥିଲା, ଥିଲା ଏକ ବାଟ। ପଦ୍ମ କର ଲାଗି ଫିଟିଗଲା, ଗଲା ଗୃହ ବାଟ।
ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ, ଜୟ ଜୟ ରାଧେ ଶ୍ୟାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ, ଜୟ ଜୟ ରାଧେ ଶ୍ୟାମ।
ଯାକ ହେଲା ଛାରେ, ଏହାକୁ ମୁଁ ନ ପାରିଲି, ନ ପାରିଲି ମହି ପରେ। ଏମନ୍ତ
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ରାଧେ ଶ୍ୟାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଜନନୀ ଦେବୀଙ୍କୁ କୋଳେ କୋଳେ ମାୟାରେ ସେ ମୋହ ଲାଗନ୍ତେ ସେ ମାୟାରେ ପୁତ୍ର ପୁତ୍ର ବଳେ ସ୍ନେହ। ଧରିଲେ ବାଳକ ବଳେ ଘରେ କୋଳେ ନେଇ କରେ, ଧୋଇଲେ ଶ୍ୱାସ ଜଳେ ପାଦ କୁଙ୍କୁମରେ ପୋଛିଲେ ନବୀନ ଝିନ ମାସେ ବିଷ୍ଣୁ ଦେବେ। ଏ ରୂପେ ଲାଗିଲା ଗୋବିନ୍ଦର ମାୟା ମୋହେ। ତହିଁ ଭଟ୍ଟାରେ ଚଳିଲେ ମାୟା ଓଷା କରେ, ସଙ୍କତେ ଅଛନ୍ତି ବଦରିକା ବିପ୍ର ନାରୀ। 64 ସହସ୍ର କନ୍ୟା ତାଙ୍କ ସଙ୍ଗେ ଚଣ୍ଡେ, ସକଳ ନିତ୍ୟ ତଳର ମାୟା ଅଟନ୍ତେ। ଆସି ବଦରୀ ଦେଶରେ ଛନ୍ତି ବିଜେ କରେ, ଦ୍ୱିତୀୟ ନିସ୍ତେ ତଳେ ଅଟେ ବଦରୀ। ଶ୍ରୀ ନିସ୍ତେ ତଳେ ଅବସ୍ଥା ନୃସିଂହ ବ୍ୟପ୍ରକେ ଆନ କିଏ ସୀତା ଜାଣିପାରେ ତିନି ଲୋକେ। ନିସ୍ତେ ତଳିର ମହିମା ଯେତେ କହୁଥିବେ, ନୃସିଂହ ପ୍ରଭୁ, ନୃସିଂହ ପ୍ରଭୁ କରିବେ ତା ଜାଣିବେ। ଷଷ୍ଠୀ ଓଷା ପୂଜିବାକୁ ଗଲେ ଭଗବତୀ, 64 ସହସ୍ର କନ୍ୟା ସଙ୍ଗତେ ଅଛନ୍ତି। ନୃସିଂହ ଶେଷକୁ ଧରି ଗଲେ ଓଷ୍ଠ ସତେ, ଶରଦ ଚନ୍ଦ୍ରମା ପ୍ରାୟ ନିର୍ମଳ ଆଖେ। ଯେଉଁ ପ୍ରଭୁଙ୍କ ଭେଟରେ ନ ପାରନ୍ତି ଯୋଗୀ ଜଣେ, ତାଙ୍କ ପାଖରେ ବସିଛନ୍ତି ସ୍ତ୍ରୀମାନେ। ଧନ୍ୟ ସେ ବଦରିକା ଆଶ୍ରମ ନାୟିକା, ନ ଦେଖି ଯାନ୍ତେ ନୃସିଂହ ସଙ୍ଗେ ମାତା ଏକା। ହାସ୍ୟଳାସ ପରେ ଆସ କରି ନାଗରେ, ଶ୍ରୀହରି ରୂପ ଦେଖିଣ କାମେ ବନ୍ଦୀ ଘାରେ। ସେ ନାୟିକା ମାନଙ୍କର ଦେଖି ପ୍ରେମ ଭାବ, ଦିଶନ୍ତି କୋଟି ମଦନ ପ୍ରାୟ ପଦ୍ମନାଭ। କିଏ କହୁ କାହାକୁ ଭରସି ନ କରେ କଦାକେ ଯେ, ଯେ ଯାହାର କାମ ତାର ଦେହ ଘାରୁଅଛି। କିଏ କାହାକୁ ପଚାରେ ଧରିଣ ଚରଣ, ଝିଙ୍କନ୍ତେ ପାଦ ନୂପୁର କରେ ରୁଣ ଝୁଣ। କିଏ କାହା ବସନ ଧର।
ଏକା ବସନ ଧରି ଅଙ୍ଗ ଦିଏ, ଅଙ୍ଗ ଦିଏ ଝିଙ୍କି ଝିଙ୍କି, ଚାହଇ ସେବକ କରି ନେତ୍ର ବେନି ହାୟ ନେତ୍ର ବେନି ଟେକ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ହେ ରାମ, ଜୟ ଜୟ ରାଧେ ଶ୍ୟାମ।
କାହାର ଜାନୁ ଉପରେ କେହ, କାହାର ଜାନୁ ଉପରେ କେହ, କେ ବୁଝେ ଭକ୍ତ ଗେଲ ଗେଲ ବଳି ପରେ କରି, ଗେଲ ଗେଲ ବଳି କରି କରି କୋଳାଗ୍ରତ ଶ୍ରୀରାମ କରି କୋଳାଗ୍ରତ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ହେ ରାମ, ଜୟ ଜୟ ରାଧେ ଶ୍ୟାମ।
ବୋଲେ ଭକ୍ତ ଭଗବାନ।
ଜୟ ହୋ।
କେ କାହାର ଠାରେ କରି ବାକ୍ୟ ପ୍ରକାଶରେ, କାହାର ହୋଇ କେ ମୁଖେ ଚୁମ୍ବନ ଦିଅନ୍ତେ, କେ କାହାକୁ ଧାଇଁ ଯାଇ କରେ ବିବସନ, କେବଳ ରଗ ରହ ଯିବା ବହନ, କେ କାହା କନ୍ଧ ଉପରେ ଦେଇ କରବେ, କହଇ ଯେ କର୍ଣ୍ଣମୂଳେ ହୋଇ ତୁନି ତୁନି, ବେଣୀ କର ଟେକି କେହି ଶିରେ ଲଗ ଦେ, କାହାର ଉପରେ କିଏ ପଡ଼େ ପିଠି, କେଉଁ ବଳ କାହାକୁ ହୁଏ ଉତେଇବା, ବାନ୍ଧିଲେ ଭୂତ ବନ୍ଦୀ ଦିଶିଲା ଶୋଭା, କେବଳ ହୋଇ ହୋଇ ଖାଇବା ଭଳି, ନୃସିଂହଙ୍କ ପରଶିବ ତାଙ୍କ ମନ ଗେଲାଇ ହରିଣ କେହି ଚାଳେ ଭଳି ଚଢ଼ି, କେ ଚାଳ ବଳଇ କେହ ଭରେ ଜୀବନ, କେ କାହାକୁ ଘୋଡ଼ାଇଣ ଧରେ କରେ ବିବସନ କରଇ ଯେ କୁଶ ପାୟ ଝରି, କେ କାହା ଦେଖିଣ ଆଶା କରେ ଗୀତ ଗାଏ, ତିଳିକି ତିମିର ବିବେ ସୁଖ ହୁଏ ନାହିଁ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗାଧର ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗାଧର ଶ୍ୟାମ।
ପୁରୁଷ ସଙ୍ଗେ ରବିରେ ସୁଖ ହୁଏ ଦିଅ ତୁମେ ଲୋରି ଆମ୍ଭେ ହୋଇ ରାମ ହରି ବିଚାରରେ କାନ୍ଦେ ଏବେ ଘେନିଯିବା, ଆନନ୍ଦ ବନରେ ବସି ସୁଖେ ବିଲସିବା, ବୁଝିଲେ ବାଳକ ଏଟି ନୁହନ୍ତି ନୃସିଂହ, ଯୁବା ପୁରୁଷର ପ୍ରାୟ ଦିଶୁଛି ଶ୍ରୀରାମ, 64 ସହସ୍ର କନ୍ୟା ସର୍ବେ ଆମ୍ଭେ ସରି, ବାଳକ ପଳାଏ ଶିରା ଭିଡ଼େ ଧରି, ହରିଙ୍କୁ ଦେଖି ଦେଖିଲା ଏବେ କାମ ପ୍ରଭା, ଆମ ରୂପ ପ୍ରତିସନ୍ଧି ପ୍ରଭୁ ବଳି ସେବା, ସଦା କାଳେ ନୃସିଂହ ଆମର ଯେ ଜଣେ, ପ୍ରଭୁ ବିହୀନେ ଆନେ ନ ବଳେ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗାଧର ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗାଧର ଶ୍ୟାମ।
ସଦା କାଳେ ଏ ନୃସିଂହ ଆମର ଯେ ଜଣେ, ପ୍ରଭୁ ବିହୀନେ ଆନେ ନ ବଳେ। ଏ ରୂପେ ନାରୀମାନେ ଚିହ୍ନି ଭଗବାନ, ଅନ୍ତର୍ୟାମୀ ପୁରୁଷରେ ଜାଣି ତାଙ୍କ ମନ, ତାହାର କଣ୍ଠରେ ଲମ୍ବିଛି ବଳରେ ହରି, ତାହାର କାଖରୁ ଖସି ପଡ଼େ କୁଚ ଧରି, ତାହାର ପିଠି ଉପରେ ଧରି ଚଢ଼ି ରହେ, ତା କଣ୍ଠେ ବସିଲ ତଳି କରାଯାୟ ହରି, ତାହାର ସ୍ତନ ଉପରେ ବସ ହରି, ତା ଦେଖି ହସନ୍ତି ନାରୀ କାହେ କର ବୋଲନ୍ତି ବାଳକ ନୁହେଁ ନରସିଂହ, ପ୍ରତ୍ୟକ୍ଷ ଅବତାର ଏ ହେ ବିଷ୍ଣୁ ଅଙ୍ଗ, ବିଷ୍ଣୁ ନବୀନେ ହୁଅନ୍ତା ଏଡ଼େ କର ବୁଦ୍ଧି, ଆମ୍ଭେ ପାଞ୍ଚିବା କଥାଟି ଏବେ ହେଲା ସିଦ୍ଧି।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗାଧର ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗାଧର ଶ୍ୟାମ।
ଭୂଦେବ ଭଗବାନ।
ଜୟ ହୋ।
ଏ ରୂପେ ନାରୀଗଣ ପ୍ରଭୁଙ୍କ ଘରେ ଜାଣି ହରେ ନଈଗଲେ। ଏହି ରୂପେ ନାରୀଗଣ କହନ୍ତି ପ୍ରଭୁଙ୍କ ଜାଣି ନାରାୟଣ ବାକ୍ୟ କହନ୍ତି ତାଙ୍କ ବୋଇଲେ ଶୁଣ ଗୋ ବଦରିକା ନାୟିକାଏ, ତୁମେ 64 ସହସ୍ର ମୋର ଆମ୍ବ ଆତ୍ମମୟ। ତୁମର ପାଇଁ ଆମ୍ଭ ଗୋ ମୋହିନୀ ଅବତାର ନୃସିଂହ ରାସ କରିଣ କରିବା ବିହାର। ନିତ୍ୟ ସ୍ଥଳୀ ରାଜିବା କଲେ ସୁନ୍ଦର ରଗେ ଶୁଣିଲେ ପ୍ରାଣୀତା ହେ ମହାସଖୀ। ଏହା ନଥିଲା କାହାକୁ ଜାଣତିନି ପରେ ନୃସିଂହ ରାସ କ୍ରୀଡ଼ା କି ହେବ ପତ୍ରିକାରେ। ତୁମେ ମତେ ଜାଣିଲେ ମୁଁ ଜାଣେ ତୁମ ମନ, ଏ ଘେନି ତୁମେ ମୋହର ହେବ ପ୍ରାଣ ଧନ। ଭଳ ଭଳି ଯାହାକୁ ବଳି ସଂସାରେ ସେ ସିନା ବନ୍ଦେ ମୋହର ସାରିରେ। ଥୋକାଇ ଲୋକମାନ ସେ ମତେ ନ ଜାଣନ୍ତେ, ଆତ୍ମାର ବଳିମା ପଣେ ବଳି ହେଉଥାନ୍ତେ। ସେହିମାନଙ୍କୁ ବଳନ୍ଦେ ମୂର୍ଖ ନରାଧମ, ମତେ ତ ଜାଣିବା ଲୋକ ଗୋଟେ ମୋର ସନ। ତୁମେ ଯେ ମତେ ଚିହ୍ନିଲ ଏବେ ବିଷ୍ଣୁ ବଳେ, ତେଣୁ ମୁହିଁ ତୁମକୁ ଏ ସୁଦୟା କରିବି। ମୋହର ମାୟା ସଂକରେ ତୁମେ ଗୋଟ ଏକା, ତେଣୁ ଘେଲ 64 ସହସ୍ର ନାୟିକା ବଳାନନ୍ଦେ ବାବା।
ହରି ହରି ବୋଲ। ହେ ବୃନ୍ଦାବନିଆ ରେ କାହ୍ନୁ ବୃନ୍ଦାବନିଆ, ଆରେ ବୃନ୍ଦାବନିଆ ରେ କାହ୍ନୁ ବୃନ୍ଦାବନିଆ, ଆରେ ଲୁକି ଲୁକି ଆସି କରି ହୋ, ହେ ଲୁକି ଲୁକି ଆସି କରି ଦହି ଚୋରି କରି ଖା। ହେ ବୃନ୍ଦାବନିଆ ରେ କାହ୍ନୁ ବୃନ୍ଦାବନିଆ। ହରି ବୋଲ।
ବୃନ୍ଦାବନିଆ, ବୃନ୍ଦାବନିଆ ରେ ବୃନ୍ଦାବନିଆ, ଏ ବୃନ୍ଦାବନିଆ ରେ ବୃନ୍ଦାବନିଆ, ବୃନ୍ଦାବନିଆ ରେ ବୃନ୍ଦାବନିଆ, ଲୁକି ଲୁକି ଆସ କରି, ଲୁକି ଲୁକି ଆସ କରି ଚୁରେ ଚୁରେ। ବୋଲ ବୃନ୍ଦାବନ ବିହାରୀ ଲାଲ କି।
ପ୍ରେମାନନ୍ଦେ।
ହରି।
ସମସ୍ତ ଭକ୍ତର ମନସ୍କାମନା ପୂର୍ଣ୍ଣ କରିଥାନ୍ତୁ ରଘୁନାଥ ସ୍ୱାମୀ
ହରି ହରି।
ଅବତାରେ ତୁମକୁ ଆମ୍ଭେ ଭୋଗ କରେ, ଗଲା ବେଳେ ସଙ୍ଗେ ନେବ ବୈକୁଣ୍ଠପୁରେ। ଲେଉଟି ଆମ୍ଭେ ଜନମ ହେବ ମଞ୍ଚପୁରେ, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ରୂପରେ। 64 ସହସ୍ର ତୁମ୍ଭେ ଅଧେ କନ୍ୟା ଯିବ, 32 ସହସ୍ର ଯାଏ ଗଣା ତୁମ୍ଭେ ହେବ। ସରଯୂ ନଦୀର ତୀରେ ରାସ କ୍ରୀଡ଼ା ହେବ, ବାଳକ ଭାବରେ 12 ବର୍ଷ ପରେ ଯିବ। ତୁମ୍ଭର ଏ କ୍ରୀଡ଼ା ରସ ଯେତେ ରସବାଣୀ, ନିତ୍ୟ ଶୁଣିବେ ରାମାୟଣେ ସାଧୁବାଣୀ। ରାମ ଅବତାର ମତେ ତୁମେ ମାନେ ଯାଏ, ନିତ୍ୟ ସ୍ଥଳୀରେ କରିବ ସେବା ମତେ ନଗ୍ରହେ। ତହିଁ ଅବତାର ଦ୍ୱାପର ଯୁଗେ ପୁଣି ଯାଏ, ଶ୍ରୀକୃଷ୍ଣ ଅବତାରରେ ହେବି କାମଏ। 32 ସହସ୍ର ତୁମେ 16 ସହସ୍ର ହେବ, ଗୋପରେ ଜନ୍ମି ଗୋପିକା ନାମ ବଳାଇବ। ତୁମକୁ ଘେନିଣ ରାସ କରିବି ଯମୁନା, ତୁମେ ଯେ ମୋର ରାସ ପ୍ରାଣ ବନ୍ଧୁ ସିନା। ସେହି ଅବତାର ଶେଷେ କଳି ଯୁଗେ ଯାଏ, ନୀଳଗିରି ଜଗନ୍ନାଥ ବଳାଏ ମୋହି। ବୋଲ ପ୍ରେମାନନ୍ଦେ।
ହରି ହରି।
32 ସହସ୍ର ତୁମେ 16 ସହସ୍ର ହେବ, ଗୋପରେ ଜନ୍ମି ଗୋପିକା ନାମ ବଳାଇବ। ତୁମକୁ ଘେନିଣ ରାସ କରିବି ଯମୁନା, ତୁମ୍ଭେ ଯେ ମୋହର ରାସ ପ୍ରାଣ ବନ୍ଧୁ ସିନା। ସେହି ଅବତାର ଶେଷେ କଳି ଯୁଗେ ଯାଏ, ନୀଳଗିରି ଜଗନ୍ନାଥ ବଳାଇବି ମୋହେ। ତୁମେ 16 ସହସ୍ରର ଅଧେ ଜଣ କନ୍ୟା ଯିବ, ପଣ୍ଡା ପରିହାରୀ ପଶୁପାଳନ ହୋଇବ। ଛାଙ୍ଗଣା ମେକାପ ଯେବରେ ଗୀତାପତି ହୋଏ, ସେବା ପୂଜା କରୁଥିବ ମୋ ଖଞ୍ଜାରେ ରହେ। ଭୋଗରାଗ ମତେ ଦେଇ କରିବନି ପୂଜା, ତୁମେ ତ ନାୟିକା ଗଣ ଅଟ ଲକ୍ଷ୍ମୀ ଦିଆ। ଅବତାର ଗୋଟିକେ ରୂପେ ତୁମେ ମତେ ଭକ୍ତି ଭାବ ଘେନି ସେବା କରୁଥିବ ନିତ୍ୟେ। ଯୋ ଶୁଣିବ ଯୁବତୀ ଗଣ ଛାଡ଼ି ମନୁ ଭ୍ରାନ୍ତେ, ଆଗତ କଥା ଶୁଣିବେ ହୋଇଲେ କି ତୃପତେ। ଏ ରୂପେ ନାୟିକା ଗଣ ପ୍ରଭୁ ମୁଖ ଶୁଣି ମିଳିଲେ ବନେ, ମିଳିଲେ ବନେ ଯାଇ ଘେନି ଚକ୍ରପାଣି। ଶେଷ ଦେବଙ୍କ ମାତାଙ୍କ ପାଶେ ଗଲେ ଛାଡ଼ି, ଆନନ୍ଦ ବନ ମଧ୍ୟରେ ବସି ଫୁଲ ତୋଳେ। ଗଙ୍ଗା କୂଳେ ଭଗବତୀ ପୂଜନ୍ତି ଦେବତା, ତୋଳନ୍ତି ବନରେ ଫୁଲ ସକଳ ବନିତା। ପାଞ୍ଚନ୍ତି ଫୁଲ ନେବେଟି ପୂଜିବା ଦେବଙ୍କ, ମାଗିବା ବର ଆମ୍ଭେ ଦେବ ସେ ଦେବ ନୃସିଂହ। ହରିଙ୍କ କାଠି ଧରିଣ ହରିଣେ ମନେ ଧ୍ୟାଏ, ତୁଳନ୍ତି ଫୁଲ ନୃସିଂହ ସଙ୍ଗେ ସଙ୍ଗେ ତାଏ। ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜ ବନେ, ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜ ବନେ। କାହ୍ନୁ ସଙ୍ଗେ ନାଚୁଛନ୍ତି ସର୍ବ ଗୋପୀ ମାନେ ଫୁଲ, କାହ୍ନୁ ସଙ୍ଗେ ନାଚୁଛନ୍ତି ସର୍ବ ଗୋପୀ ମାନେ। ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜ ବନେ, ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜ ବନେ।
ଗୋପୁର ଛାଡ଼ି କାହ୍ନୁ ଯାଉଛୁ ମଥୁରା। ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜ ବନେ, ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜ ବନେ। କାହ୍ନୁ ସଙ୍ଗେ ନାଚୁଛନ୍ତି ସର୍ବ ଗୋପୀମାନେ, କାହ୍ନୁ ସଙ୍ଗେ ନାଚୁଛନ୍ତି ସର୍ବ ଗୋପୀମାନେ। ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜ ବନେ, ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜ ବନେ। ଦ୍ୱାପର ଯୁଗରେ କଂସ ଅବତାରେ ହରେ, ଦ୍ୱାପର ଯୁଗରେ କୃଷ୍ଣ ଅବତାରେ ହରେ। କଂସ ବଧ କରି ପିତା ମାତାଙ୍କୁ ଉଦ୍ଧରି ଫୁଲ, କଂସ ବଧ କରି ପିତା ମାତାଙ୍କୁ ଉଦ୍ଧରି। ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜ ବନେ, ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜ ବନେ। କାହ୍ନୁ ସଙ୍ଗେ ନାଚୁଛନ୍ତି ସର୍ବ ଗୋପୀମାନେ, କାହ୍ନୁ ସଙ୍ଗେ ନାଚୁଛନ୍ତି ସର୍ବ ଗୋପୀମାନେ। ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜ ବନେ, ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜ ବନେ। ଯେତେବେଳେ ଅଧର୍ମର ଭାର ବଢ଼ିଗଲା, ଯେତେବେଳେ ଅଧର୍ମର ଭାର ବଢ଼ିଗଲା, ଯେତେବେଳେ ଅଧର୍ମର ଭାର ବଢ଼ିଗଲା, ସେତେବେଳେ ଆପଣଙ୍କ ଆସନ କମ୍ପିଲା। ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜ ବନେ, ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜ ବନେ। କାହ୍ନୁ ସଙ୍ଗେ ନାଚୁଛନ୍ତି ସର୍ବ ଗୋପୀମାନେ, କାହ୍ନୁ ସଙ୍ଗେ ନାଚୁଛନ୍ତି ସର୍ବ ଗୋପୀମାନେ। ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜ ବନେ, ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜ ବନେ। ସାଧୁ ସନ୍ତମାନେ ତ୍ରାହି ତ୍ରାହି ଡାକରେ, ସାଧୁ ସନ୍ତମାନେ ତ୍ରାହି ତ୍ରାହି ଡାକରେ। ଅସୁରର ଅତ୍ୟାଚାର ସହି ନ ପାରିଲେ ଫୁଲ, ଅସୁରର ଅତ୍ୟାଚାର ସହି ନ ପାରିଲେ। ଫୁଲ ଫୁଟିଛି ରେ, ଫୁଟିଛି ରେ, ଫୁଟିଛି ରେ ମାଧୁରୀ କୁଞ୍ଜ ବନେ, ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜ ବନେ। କାହ୍ନୁ ସଙ୍ଗେ ନାଚୁଛନ୍ତି ସର୍ବ ଗୋପୀମାନେ, କାହ୍ନୁ ସଙ୍ଗେ ନାଚୁଛନ୍ତି ସର୍ବ ଗୋପୀମାନେ। ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜ ବନେ, ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜ ବନେ। ଧର୍ମର ଧ୍ୱଜା ଧରି ଜନ୍ମ ନେଇ ଘରେ, ଧର୍ମର ଧ୍ୱଜା ଧରି ଜନ୍ମ ନେଇ ଘରେ। ଅବନୀ ଶକ୍ତି ହୋଇଲେ ତୁମ ପଦେ ପଦେ, ଅବନୀ ଶକ୍ତି ହୋଇଲେ ତୁମ ପଦେ ପଦେ। ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜ ବନେ, ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜ ବନେ। କାହ୍ନୁ ସଙ୍ଗେ ନାଚୁଛନ୍ତି ସର୍ବ ଗୋପୀମାନେ, କାହ୍ନୁ ସଙ୍ଗେ ନାଚୁଛନ୍ତି ସର୍ବ।
ତୋଳନ୍ତି ଫୁଲ ନୃସିଂହ ସଙ୍ଗେ ଥାଇ। ଫୁଲ ତୋଳନ୍ତି ସେ ପୁଣ ଯଜ୍ଞ ବେଦୀ ଦେଖି, ସେ ବେଦୀ ଉପରେ ରୁଣ୍ଡ ହେଲେ ସର୍ବାସଙ୍ଗୀ। ବୋଳନ୍ତି ଦେବୀ ଅଟେ ସୁରଞ୍ଜିତ ସ୍ଥାନ, ଏ ସ୍ଥାନରେ ବି ବିହରିବେ ପ୍ରଭୁ ଭଗବାନ। କେଉଁ ଦେବତା ପୂଜିବା ନଦୀ କୂଳେ ଯାଏ, ମୂଳ ଦେବତା ଆମ୍ଭର ନୃସିଂହ ଅଟଏ। ଏହି ରୂପେ ପାଞ୍ଚ ଫୁଲ ଦେବେ ଘରେ ପ୍ରଭୁ ଶିରେ, ଅଷ୍ଟସଖୀ ସେବା କର ଥାନ୍ତେ ନିରନ୍ତରେ। ଫୁଲରେ ଭୂଷଣ ପ୍ରଭୁ ହୋଇଲେ ନୃସିଂହ। ହରି 64 ସହସ୍ର କନ୍ୟା ମହିଳା ଶ୍ରୀରଙ୍ଗ। ତହିଁରେ ନୃସିଂହ ପ୍ରଭୁ କଲେ ଯୋଗମାୟା, ଯୋଗମାୟା ହେଲା 64 ସହସ୍ର ନୃସିଂହ କାୟା। ମାତାଙ୍କ ବେଳେ ପ୍ରଭୁ ଦିଶନ୍ତି ବାଳୁକ, ଯୁବତୀ ରୂପ ହୋଇ କଳେ କଳାକୃତ ଭଳି। ଗୋବିନ୍ଦଙ୍କ ମାୟା ନାହିଁ ଏହାଙ୍କୁ ହିଁ ଜଣା।
ଆହା।
କରନ୍ତି ଯେ ରାସ କେଳି ମାତାଙ୍କୁ ଅଜଣା। ଶ୍ରୀରୂପେ ପୁରୁଷ ହୋଇ କରେ ମାୟାରତି, ସତ୍ୟ ପ୍ରାୟ କରି ମାୟା ମଣନ୍ତେ ଯୁବତୀ। ମନବୋଧ ହେଲେ ମିଥ୍ୟା ଲାଗେ ସତ ପ୍ରାୟେ। ମନବୋଧ ହେଲେ ସତ୍ୟ ମିଥ୍ୟା ହୁଏ। ଗୋବିନ୍ଦଙ୍କ ମାୟା ହେଲେ କେ ଜାଣିବ ତାହା। ସର୍ବବ୍ରତେ ବସି ରତି କରେ ଚଉବାହା। 64 ପରିବନ୍ଦେ କରନ୍ତି ରମଣ। ସହସ୍ରେ କନ୍ୟାର ବନ୍ଧ ଗୋଟିଏ ପ୍ରମାଣ। ଏ ରୂପେ 64 ବନ୍ଧ କରେ ଭାବ ଗ୍ରାହେ। ଶ୍ରୀହରି ବ୍ୟତୀତ ଆନ ନ ଜାଣେ ତା କେହି। କରନ୍ତି ଯେଉଁ ପ୍ରଭୁ ଏ ସଂସାର ରଚନା, ତାହାକୁ ଏ ରତି ଗନ୍ଧ କିଞ୍ଚିତ ସେ ସିନା। ଶ୍ରୀ ନୃସିଂହର ଭାବନା ଦେଖି ଦେବତାଏ, ଶୂନ୍ୟରୁ କୁସୁମ ବୃଷ୍ଟି କଲେ ପ୍ରଭୁ ଦେହେ। ଏନେ ମନ୍ଦିରେ ଯେଉଁ ଭକ୍ତ ଅଛନ୍, ଭଗବାନଙ୍କୁ ପୁଷ୍ପ ଅର୍ପଣ କରିଦିଅନ୍ତୁ। ବୋଲେ ଭକ୍ତବତ୍ସଳ ଭଗବାନ କି। ଭୁଲନ୍ତି ଧନ୍ୟ ଧନ୍ୟ ସତ୍ୟ ଯୁଗେ ମାନବ ଜନମି କ୍ରୀଡ଼ା କରନ୍ତି ନୃସିଂହ। ଧନ୍ୟ ଆନନ୍ଦବନ, ଧନ୍ୟ ବଦରିକା, ଧନ୍ୟ ଅଟେ ଗଙ୍ଗା ନଦୀ ବିଷ୍ଣୁ ପାଦ ଦଗା। ଧନ୍ୟ ଭଗବତୀ ହେଲେ ନୃସିଂହ ମାତା, ଗୋଡ଼ରେ ଖେଳାଉଅଛି ରେ ତିନି ଲୋକ କଦା। ହଳଦୀ ବୋଲିବା, ହଳଦୀ ବୋଲିଲା ବେଲେ ଗୋଟେ ଗୋଡ଼ ଧରି ଧରି ଖେଳାଇ ଡିଆଇଁ ଡିଆଉଅଛି ନାହିଁ ଆସରି। ଧନ୍ୟ 64 ସହସ୍ର କନ୍ୟା ଏ ଜଗତେ, ୟାଙ୍କ ପ୍ରାୟ ଭକ୍ତ ନ ମିଳେ ଗୋଲା ଚିତେ। ନୃସିଂହଙ୍କୁ ଅଙ୍ଗ ସଙ୍ଗ ଦେଇ କ୍ରୀଡ଼ା କରି ୟାଙ୍କ ଭକ୍ତି ନୁହନ୍ତି ଯୋଗୀମାନେ ସରି।
ଏମନ୍ତ ବଳିନା ଦେବେ କୁସୁମ ବରସି ଶ୍ରୀମୁଖ ଦର୍ଶନ କରି ଗଲେ ଶୂନ୍ୟବାସ
ହରି ହରି ବୋଲ।
ଏଥୁ ଅନନ୍ତରେ ପ୍ରଭୁ ଯୋଗମାୟା ବଳେ କରନ୍ତି ଭାବନା କେହି ନ ଜାଣନ୍ତେ ଭଳେ। ଯେ ଯାହାର ସ୍ୱଭାବକୁ ସେ ଏକ ଜାଣନ୍ତି, ସବୁରି ନେତ୍ରେ ନୃସିଂହ ଦିଶେ ଏକ ମୂର୍ତ୍ତି। ବଦରିକା ଦେଶ ନାୟିକାଙ୍କ ସଙ୍ଗେ ଘେନି କରନ୍ତି ସେ ରାସ କ୍ରୀଡ଼ା ହୋଇ ବେନି ବେନି। ଜଣକେ କରନ୍ତି ଭିନ୍ନ ଭିନ୍ନ ଆଲିଙ୍ଗନ, ଯାହାର ଯେମନ୍ତ ଭାବେ ହୁଏ ତ ଶବନ। ସଭିଙ୍ଗି ତ ସଂଶୟ ଦେଇ ଭାବେ ନର ହୋଇ, କାହାର ମୁଖକୁ ଚୁମି କାହା କୁଚ ଧରି। ସୁରତି କରି କାହାର ସ୍ତନ ମଣ୍ଡଳର ଘୋଡ଼ାନ୍ତି ବସନ ଖସି ପଡ଼େ ଉରଜର। କାହାର ଶରୀର ବହି ପଡ଼େ ସମଜାଳ, କୋବରି କାହାର ଫିଟି ପଡ଼େ ଫୁଲମାଳ। ପିନ୍ଧିବା ବସନ ଫୁଟି ପଡ଼େ କାର ତଳେ, କୋଟି କୋଟି ରମି କଳାକାର ଫିଟେ ଅସମ୍ଭାଳେ। ବିଜୁଳି ତେଜ ଯେସନେ ଦିଶେ କଳା ମେଘ, ନୃସିଂହ ଆଗେ ନାରୀ ଦିଶନ୍ତି ସମାଗେ। କେ ଯୁବତୀ ହରିଙ୍କୁ ଘେଣିବା କ୍ରୀଡ଼ା ଆସେ, ଆଳପନ୍ତାନ ଘରେ କରିଣ ଗୀତ ଗାଇତ ସେ। ଆବର ଯୁବତୀ ଚାଳେ ହୋଇ କେଳେ କେଳେ, ତାର ମନ ଜାଣି ପ୍ରଭୁ ମନେ ବସ କଳେ। ଆବର ଯୁବତୀ ମନ ମଧ୍ୟେ ସ୍ନେହ ଧରି ନୃସିଂହଙ୍କ କୋଳେ ଝିଲି ଆଣି କାଖ କରେ। ତା ଦେଖି ଆଉ ସ୍ତ୍ରୀ ବଳେ ଧାଇଁ ଯାଏ, ଛଡ଼ାଇ କାଖରେ ବସାଇଲେ ନେଇ ହରି। କାମେ ମତ ହୋଇ ଟେଳିଲା କାମ ଭଳେ, ରହି ନ ପାରି ପକାଇ ଦେଲା ପୁଣି ତଳେ। ତା ଦେଖି ଯୁବତୀ ଏକ ନୃସିଂହ ଧରେ, ଆଗ୍ରାଣ କଲା କନେଇଲା ସାରଙ୍ଗେ ଭରେ। ବାସିଲା ଏ ପଦ୍ମ ହସ୍ତ ପଦ୍ମ ପ୍ରାୟ ହୋଇ, ସେ ବାସ ପାଇଁ ତାର ଦେହ ରୋମାଞ୍ଚ। ଅପର ଯୁବତୀ ଧରି ପ୍ରଭୁ କୋଳେ, ଶ୍ରୀମୁଖ ଚୁମ୍ବିତ ମୂଳ, ଶ୍ରୀମୁଖ ଚୁମ୍ବିତ ମୂଳ ନେଇ ଭରେ। କାଖେ କୋଳେ ବସାଇ ଧରି ନୃସିଂହଙ୍କୁ ବୃହତ ପରାୟ ମଣି ରମଣିକା। ଅବର ନାୟିକା ସୁଖଙ୍କୁ ହସ୍ତ ଧରି ଅଦୃଶ୍ୟ ହେଲା ଯାଏ ସେ ନୀଳ କାଖ ପରି।
ଜୟ ରାମ ହେ ରାମ ଜୟ ରାମ, ନବ ଦୁର୍ଗା ଦଳ ଘନ ଶ୍ୟାମ ହେ, ନବ ଦୁର୍ଗା ଦଳ ଘନ ଶ୍ୟାମ ହେ, ଜୟ ରାମ ହେ ରାମ ଜୟ ରାମ, ଜୟ ରାମ ହେ ରାମ ଜୟ ରାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗା ଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗା ଦଳ ଶ୍ୟାମ।
ବହୁତ ସୌଭାଗ୍ୟର କଥା। ନୂଆପାଣିର ଆମର ଏଇ ନବଜାତ ଶିଶୁ କନ୍ୟାର ଆଜି ଏଇ ନୃସିଂହ ଚତୁର୍ଦ୍ଦଶୀ ଉପଲକ୍ଷେ ଆଜି ଅନ୍ନପ୍ରାଶନ ହେଇଛି ସେ ବାଳିକାର, ସେ ନବଜାତ ଶିଶୁ କନ୍ୟାର ମନିକା। ସମସ୍ତ ଦେବତା, ବ୍ରାହ୍ମଣ, ସାଧୁ ସମାଜ, ବ୍ରହ୍ମ ସମାଜ ଆଶୀର୍ବାଦ କରିଥାନ୍ତି ଯେ ସେ ମନିକାର ଉତ୍ତରୋତ୍ତର ବୃଦ୍ଧି ବୋଳ ଆନନ୍ଦେ ବାବା।
ହରି ବୋଲ।
ପ୍ରେମ ସେ ବାବା।
ହରି ବୋଲ।
ସେଇ ଭକ୍ତର ମନସ୍କାମନା ପୂର୍ଣ୍ଣ କରିଥାନ୍ତି ନୃସିଂହ ଭଗବାନ ଆନନ୍ଦେ ବାବା।
ହରି ବୋଲ।
ସେ ନବଜାତ ଶିଶୁ କନ୍ୟାର ଦୀର୍ଘାୟୁଷ ପ୍ରାପ୍ତ ବୋଳ ଆନନ୍ଦେ ବାବା। ଛୁଆ କିଛି ନାଇଁ। ଲାଲା ରେ, ଲାଲା ରେ, ଲାଲା।
ଗୋପର ନାଟୁ ଆସେ ଘନ କାଲିଆ, ଏ କଲା କାହ୍ନୁ ବଇଁଶୀ ଧାରୀ ରେ। ହେ ମୁଡ଼େ ଖୁଞ୍ଚି ଅଛେ ମଜୁର ଛାଲି, ହେ ନନ୍ଦର ପୁଅ ବନମାଳୀ ରେ। ହେ ନାଚେ ହଲି ଝୁଲି ରେ, ଖୁଞ୍ଚି ଡାବ ଡାଲି। ନାଚେ ହଲି ଝୁଲି ରେ, ଖୁଞ୍ଚି ଡାବ ଡାଲି। ଗୋପର ନାଟୁ ଆସେ ଘନ କାଲିଆ, କଲା କାହ୍ନୁ ବଇଁଶୀ ଧାରୀ ରେ। ମୁଡ଼େ ଖୁଞ୍ଚି ଅଛେ ମଜୁର ଛାଲି, ନନ୍ଦର ପୁଅ ବନମାଳୀ ରେ। ନାଚେ ହଲି ଝୁଲି ରେ, ଖୁଞ୍ଚି ଡାବ ଡାଲି। ନାଚେ ହଲି ଝୁଲି ରେ, ଖୁଞ୍ଚି ଡାବ ଡାଲି। ଗୋପାଳ ସାଙ୍ଗରେ କାହ୍ନୁ ଖେଲୁଛେ ଧୂଳି। ଗୋପାଳ ସାଙ୍ଗରେ କାହ୍ନୁ ଖେଲୁଛେ ଧୂଳି। ହେ ନାଚେ ହଲି ଝୁଲି ରେ, ଖୁଞ୍ଚି ଡାବ ଡାଲି। ନାଚେ ହଲି ଝୁଲି ରେ, ଖୁଞ୍ଚି ଡାବ ଡାଲି। ଯମୁନା କୂଳରେ କଦମ୍ବ ମୂଳରେ ଗାଈ ଚରେ କେଳି ରଙ୍ଗେ, ସେ ତ ନନ୍ଦର ପିଲା, କାହ୍ନୁ ବହେ ଚଗଲା। ଯମୁନା କୂଳରେ କଦମ୍ବ ମୂଳରେ ଗାଈ ଚରେ କେଳି ରଙ୍ଗେ, ସେ ତ ନନ୍ଦର ପିଲା, କାହ୍ନୁ ବହେ ଚଗଲା। ଏ ଗୋପ ଗୋପୀମାନେ ଭାବୁଅଛନ୍ ମନେ, ଚଗଲାଟା ବନମାଳୀ। ହେ ନାଚେ ହଲି ଝୁଲି ରେ, ଖୁଞ୍ଚି ଡାବ ଡାଲି। ନାଚେ ହଲି ଝୁଲି ରେ, ଖୁଞ୍ଚି ଡାବ ଡାଲି। ଯଶୋଦା ଜୀବନ ସେ ନନ୍ଦନନ୍ଦନ ଗୋପର ଉଠିଆ ଚରା, କାହ୍ନୁ ଜୀବ ଜୀବନ ଯଶୋଦା ପ୍ରାଣ ଧନ। ଯଶୋଦା ଜୀବନ ସେ ନନ୍ଦନନ୍ଦନ ଗୋପର ଉଠିଆ ଚରା, କାହ୍ନୁ ଜୀବ ଜୀବନ ଯଶୋଦା ପ୍ରାଣ ଧନ। ଏ ତାର ବିନା କି ନାହିଁ ମନ ଯମୁନା ଲାଗୁଛି ଖାଲି ଖାଲି। बोले वृंदावन बिहारी लाल की। ହେ ନାଚେ ହଲି ଝୁଲି, ନାଚେ ହଲି ଝୁଲି ରେ, ଖୁଞ୍ଚି ଡାବ ଡାଲି। ନାଚେ ହଲି ଝୁଲି ରେ, ଖୁଞ୍ଚି ଡାବ ଡାଲି।
ହୁଳହୁଳି, ହୁଳହୁଳି।
କୁଞ୍ଜବନେ ନାଚେ ଢଳି ଢଳି, କୁଞ୍ଜବନେ ନାଚେ ଢଳି ଢଳି, କୁଞ୍ଜବନେ ନାଚେ ଢଳି ଢଳି। ଗୋପାଳ ପିଲାଙ୍କ ସଙ୍ଗେ ଗୋପାଳ ପିଲାଙ୍କ ସଙ୍ଗେ ବେଣୁ ଗାଏ ବେଣୁ ଡାକେ ରାମ ବୋଲି ମନ ମାରେ। କୁଞ୍ଜବନେ, କୁଞ୍ଜବନେ, କୁଞ୍ଜବନେ ନାଚେ ଢଳି ଢଳି, କୁଞ୍ଜବନେ ନାଚେ ଢଳି ଢଳି, ମନ ସୁନା ଥାଳି। କୁଞ୍ଜବନେ ନାଚେ ଢଳି ଢଳି। ସମସ୍ତେ ହାତ ତାଳି ଦେବେ। ମୁଡ଼େ ତାର ମୟୂର ଚନ୍ଦ୍ରିକା, କପାଳେ ଚନ୍ଦନ ଟିକା। ପାଦ ପୀତାମ୍ବର ଦିଶେ ମନୋହର ମନୋହର। ମୟୂର ଚନ୍ଦ୍ରିକା, କପାଳେ ଚନ୍ଦନ ଟିକା, ଚନ୍ଦନ ଟିକା। ପାଦ ପୀତାମ୍ବର ଦିଶେ ମନୋହର ମନୋହର। ଯେ ଶୋଏ ଜୁଇ ଯାଏ, ଯେ ଶୋଏ ଜୁଇ ଯାଏ ଗଲି। କୁଞ୍ଜବନେ, କୁଞ୍ଜବନେ, କୁଞ୍ଜବନେ ନାଚେ ଢଳି ଢଳି। କୁଞ୍ଜବନେ ନାଚେ ଢଳି ଢଳି, ସୁନା ଥାଳି। କୁଞ୍ଜବନେ ନାଚେ ଢଳି ଢଳି। କେଡ଼େ ବୟା ଭଙ୍ଗୀ ଟାଣି କାଢ଼ିଛି ମଣିକେ କାଣେ ମୋହନି, କାଣେ ମୋହନି।
ବୋଲି ଭକ୍ତବତ୍ସଳ ଭଗବାନ ବୋଲି, ତତେ କୃଷ୍ଣ ବୋଲି, ତତେ କାହ୍ନା ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀଧାରୀ?
ଲାବଣ୍ୟ ଠାଣି ମନ ମୋର ନେଉଛି ଟାଣି। ଦେଖି ତୋର ଲାବଣ୍ୟ ଠାଣି ମନ ମୋର ନେଉଛି ଟାଣି। ମୁକୁନ୍ଦ ଚନ୍ଦନରେ ନୀଳ ରତନ, ମୁକୁନ୍ଦ ଚନ୍ଦନରେ ନୀଳ ରତନ, ତୁଇ ପରା ବାପ
ତୋତେ ରାମ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀଧାରୀ। ତୋତେ କୃଷ୍ଣ ବୋଲି, ତୋତେ କାହ୍ନା ବୋଲି, ତୋତେ ରାମ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀଧାରୀ।
ଏତ୍କି ବର୍ଷ କେବେ ନାଇଁ।
ହରି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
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 ହେ ନାଥ ନାରାୟଣ ବାସୁଦେବ, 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 ହେ ନାଥ ନାରାୟଣ ବାସୁଦେବ।
ମୁରାରୀ ନନ୍ଦକାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ